ଜଙ୍ଗଲଟା ଭଲସେ ଦେଖା। ହ୍ୟାଲୋ, ନମସ୍କାର। ତ ଆଜିର ଲୋକେସନ୍ ବହୁତ ଇଣ୍ଟରେଷ୍ଟିଂ ଲୋକେସନ୍ ଆଉ ଚ୍ୟାଲେଞ୍ଜିଂ ଲୋକେସନ୍। ତ ଆଜି ଭଲ ଲାଗିବ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ, କାହିଁକିନା ଆମେ ଆଜି ଗୋଟେ ଜଙ୍ଗଲ ଭିତରେ ମଝାମଝିରେ ଆଜି ପହଞ୍ଚି ଯାଇଛୁ। ଜଙ୍ଗଲ ରୋଡ଼ ବି ଆପଣ ଦେଖିପାରୁଥିବେ, ଏତେ ଭଲ ରୋଡ଼ ନୁହଁ, ପୁରା କଚା ରୋଡ଼ ଆଉ ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼। ତ ଏଠି ଆମର ଶୁଣି ଜଣେ ସବସ୍କ୍ରାଇବର ଆମକୁ ଚ୍ୟାଲେଞ୍ଜିଂ କରିଛି ଯେ ଭାଇ, ତୁମେ ଏତେ ଭିଡ଼ିଓ କରୁଛ, ଇଏ କରୁଛ, ତା କରୁଛ, ଆଉ ସେ ଜଙ୍ଗଲ ମଝିରେ ଥରେ ଯାଇକି ଦେଖ। ଠିକ୍ ଅଛି। ତ ଆମକୁ ବି ଭଲ ଲାଗିଲା, ଗୋଟେ ଭଲ ଜଙ୍ଗଲ ଲୋକେସନ୍ ଗୋଟେ ମିଳିଗଲା। ତ ଠିକ୍ ଅଛି, ଆଜି ଆମେ ଯିବା ସେ ଜଙ୍ଗଲ ମଝିରେ ସୁଟ୍ କରିବା କ'ଣ ହେଉଛି। ତ ସିଏ ଆମକୁ କହିଥିଲେ ଇଆଡ଼େ ହଣ୍ଟେଡ଼ ଷ୍ଟୋରି ହେଉଛି ଯେ ଜଙ୍ଗଲ ମଝିରେ ଗୋଟେ ମାନେ ରାକ୍ଷସ କହିଲେ ଚଳିବ, ରାକ୍ଷସ ଟାଇପ୍ର। ସେ କହିଲେ ଜଣେ କି ଠିଆ ହେଉଛି ପୁରା ପୁରା ବହୁତ ଉଚ୍ଚା, ତା ମୁଣ୍ଡ କ'ଣ ଦେଖିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଏମିତି ଷ୍ଟୋରି ଆପଣମାନେ ଶୁଣିଥିବେ। ତ ସେଇଭଳିଆ ସିଏ ଆମକୁ ଷ୍ଟୋରି କହିଲା ଯେ ସେ ମଝାମଝିରେ ସିଏ ଅଟକଉଛି ଲୋକକୁ ଯିଏ ବି ଯାଉଛି। ତ ଏଠି ଲୋକ ସେମିତି 7ଟା, 7:30, 8ଟା ଭିତରେ ଆଉ କେହି ଯିବା ଆସିବା ହୁଅନ୍ତିନି। ତ ଏଠି ବି କାହାର କାମ ନାହିଁ, ଯେହେତୁ ଜଙ୍ଗଲ ମାନେ ଏପଟେ ଗାଁ ଅଛି, ସେପଟେ ବି ଗାଁ ଅଛି, ତ ଏ ଲୋକମାନେ ଯିବା ଆସିବା ହୁଅନ୍ତି। ତ ଇଏ ତ ଗଲା ହଣ୍ଟେଡ଼ ଷ୍ଟୋରି। ଆଉ ଗୋଟେ ଷ୍ଟୋରି ହେଉଛି ଜଙ୍ଗଲ ଷ୍ଟୋରି, ଯେଉଁଟା ଡେଞ୍ଜର। ଏଠି ବି ଶୁଣାଯାଉଛି ଏଠି ବହୁତ ମାନେ କେନ୍ଦୁଆ, ଯେଉଁଟା ବାଘ ଟାଇପ୍ର, ସେଇ ଜୀବ ଗୁଡ଼ା ବହୁତ ଅଛନ୍ତି। ତାପରେ ହଣ୍ଟେଡ଼ ଷ୍ଟୋରି ଯେଉଁଟାକି ଆପଣ କହିଲେ ରାକ୍ଷସ ଭୂତ, ତାକୁ ଛାଡ଼ିଲା ପରେ ବି ଆଉ ଗୋଟେ ଡେଞ୍ଜର ଡର ଆମ ଭିତରେ ରହିଯାଉଛି, କେନ୍ଦୁଆ ଡର। କାହିଁକିନା କେନ୍ଦୁଆ ଯଦି ବାହାରି ଯାଆନ୍ତି ତ ଆଟାକ୍ କରିଦେବେ। ତ ସେଥିପାଇଁ ଆମେ ବର୍ତ୍ତମାନ ଗାଡ଼ିରେ ସୁଟ୍ କରିବୁ, ବାଇକ୍ରେ ଯିବୁ, ଆପଣମାନଙ୍କୁ ଭଲସେ ସବୁ ଦେଖେଇବୁ ଚାରିପଟ। ସେଥିପାଇଁ ବାଇକ୍ରେ ଆଜି ଆମେ ସୁଟ୍ କରିବୁ, କଚା ରାସ୍ତା। ତ ଠିକ୍ ଅଛି, ଆରମ୍ଭ କରିବା ଭିଡ଼ିଓ, ଆଗକୁ ଯିବା। ଠିକ୍ ଅଛି, ଆସ। ତ ଦେଖିଦିଅନ୍ତୁ ଥରେ ଜଙ୍ଗଲ, ଜଙ୍ଗଲ ଦୁଇ ସାଇଡ଼୍ ଗଛ ବି ବଡ଼ ବଡ଼ ଗଛ ଅଛି, ଶାଳ ଗଛ ଯେଉଁଟା ଶାଳୁଆ ଗଛ କୁହାହେଉଛି। ଆଉ ମଝିରେ ରୋଡ଼ଟା ଦେଖନ୍ତୁ, ପୁରା ଡେଞ୍ଜର। ଆପଣ ରୋଡ଼ ବି ଦେଖିପାରୁଥିବେ, ରାସ୍ତା କେତେ କଚା ରାସ୍ତା। ଆଉ ଆମକୁ ଧୀରେ ଧୀରେ ବି ଆମକୁ ପୁରା ଧୀରେ ଧୀରେ ଆମେ ଯିବୁ, କାହିଁକିନା ପୁରା ଠିକ୍ସେ ଯେମିତି ଆମେ ସୁଟ୍ କରିପାରିବୁ, ଦେଖିପାରିବୁ। ଆଉ କିଏ ଦେଖିବା ଆମ ଆଗରେ କ'ଣ ମଝିରେ କ'ଣ ବାହାରୁଛି ବା ଇଏ ହେଉଛି। କିନ୍ତୁ ବେସିକାଲି ଯେଉଁଟା ମୁଁ ଆପଣଙ୍କୁ କହିଲି, ହଣ୍ଟେଡ଼ ଷ୍ଟୋରିକି ଛାଡ଼ିକି ଆଉ ଗୋଟେ ଡର ରହୁଛି ଯେ ଯେଉଁଟାକି କହିଲି ଯେ କେନ୍ଦୁଆର ଡର। କାହିଁକିନା କେନ୍ଦୁଆ ଯେଉଁଟାକି ସେଇଟା ଛୋଟ ବାଘ କହିଲେ ଚଳିବ, କାହିଁକିନା ସିଏ ବି ଆଟାକ୍ କରିପାରନ୍ତି। ତ ଇଏ ଗୋଟେ ଡର ରହୁଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏଇଟା ମାନେ ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଏମିତି ଜାଗା ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଆପଣଙ୍କୁ ଦେଖେଇଲି, ଚ୍ୟାଲେଞ୍ଜିଂ ଜାଗା ଦେଖେଇ କହିବାକୁ ଗଲେ। ଭାଇ ଆମକୁ ଚ୍ୟାଲେଞ୍ଜିଂ କରିଥିଲେ, ଆମେ ଯାଇକି ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ତ ୟାର କେତେ ବାଟ, ତାର ଲମ୍ବାଟା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଠିକ୍ ଅଛି, ଯାଉଛି, ଯେଉଁଠି ବି ସରିବ ଆମେ ଆପଣଙ୍କୁ କହିବୁ ଆଉ ଯାଇକି ଦେଖେଇବୁ ନିଶ୍ଚିନ୍ତ। ଆଉ ମଝିରେ ବି ଆମେ କେଉଁଠି ଅଟକିକି କଥା ହେଇପାରିବୁନି, କାହିଁକିନା ସେଥିପାଇଁ ଆମକୁ କେନ୍ଦୁଆର ଡର ରହୁଛି, ଯେଉଁଟାକି ଆମେ ଅଟକି କଥା ହେବାଟା ହିଁ ଭୁଲ ହେବ ଆମର। ତ ଆପଣମାନଙ୍କୁ ବି ଗୋଟେ ମିଳିଯିବ ଗୋଟେ ଦେଖିବା ପାଇଁ ଗୋଟେ ନାଇଟ୍ର, ରାତିରେ ଜଙ୍ଗଲ ଭିତରେ ଯିବାର କ'ଣ କ'ଣ ମାନେ କେମିତି ଲାଗୁଛି, କ'ଣ ଗୋଟେ ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ରାତିରେ ଜଙ୍ଗଲ ଭିତରେ ଗଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ ବା କେମିତି ରାତିରେ ଜଙ୍ଗଲ ଭିତରଟା କେମିତି ଲାଗେ, କେତେ ଖତରନାକ ଲାଗେ। ଦେଖନ୍ତୁ କେତେ ଖତରନାକ ହେଇଛି, ଆପଣମାନେ ଥରେ ଦେଖନ୍ତୁ। ଆମେ ସ୍ଲୋ ବି ଯାଉଛୁ, ଦୁଇ ସାଇଡ଼୍ ପୁରା
ସେଇଟା ସାମ୍ନାରେ ଗାଁ ଅଛି ନା, ଲାଇଟ୍ ଜଳୁଛି।
ହଁ, ସାମ୍ନାରେ ତ ଗାଁ। ଆମେ ଏତିକି ବଡ଼ ଜାଗାଟା ଆମେ ଦେଖେଇ ଦେଉଛୁ ଆପଣଙ୍କୁ। ପହଞ୍ଚିଗଲେଣି ପ୍ରାୟ ପାଖାପାଖି, ବହୁତ ଶୀଘ୍ର ପହଞ୍ଚିଗଲେ। ଦୁଇ ସାଇଡ଼୍ ଦେଖନ୍ତୁ, ପୁରା ଜଙ୍ଗଲ ଦୁଇ ସାଇଡ଼୍ ଦେଖା।
ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଡେଞ୍ଜର। ମାନେ ଆସିବେ ମାନେ କେମିତି ଲାଗିବ ରାତିରେ, ପୁରା ନିଛାଟିଆ ଟାଇମ୍ରେ ଆପଣମାନେ ଆସିବେ, ଆପଣଙ୍କୁ କେମିତି ଲାଗିବ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ। ତେଣୁକରି ଏ ଜାଗାରେ ଭାଇ ଆମେ ଅଲରେଡ଼ି ପାସ୍ କରିଗଲୁ, ଚ୍ୟାଲେଞ୍ଜିଂ ଆକ୍ସେପ୍ଟେଡ଼ ହେଇଯାଇଛି ଆମର। ଆଉ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମ ସହିତ କିଛି ବି ଘଟଣା ଏପର୍ଯ୍ୟନ୍ତ ଘଟିନି। ଠିକ୍ ଅଛି, ଆମେ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ତ ଲାଷ୍ଟ ହେଇଗଲାଣି, ଜଙ୍ଗଲ ଲାଷ୍ଟ ସୀମା। ତ ଠିକ୍ ଅଛି, ଆଜିର ଭିଡ଼ିଓ ପୁରା ବୁଢ଼ିଆଣୀ ବର୍ଷା ସବୁ ମୁହଁ ଫୁହଁରେ ସବୁ ଲାଗିଗଲା। ଆଜିର ଭିଡ଼ିଓ ତ ଏତିକି ଦେଖିଲେ। ତ ୟା ପରେ ଆମେ ଜଙ୍ଗଲ ଲୋକେସନ୍ ଆଣିବୁ, କାହିଁକିନା ମଜା ଲାଗୁଛି ଜଙ୍ଗଲ ବୁଲିବା ଲୋକେସନ୍। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ବାଏ ବାଏ, ନମସ୍କାର।